ଯାହା ଓଡ଼ିଶାର ବୀର ମାଟି ଭାବରେ ପରିଚିତ। ଆମେ ଆଜି ଆସି ପହଞ୍ଚିଛୁ ସୁଉଚ୍ଚ ପର୍ବତମାଳାରେ ଥିବା ମା ବରୁଣେଇ କରୁଣେଇଙ୍କ ପୀଠରେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ରହସ୍ୟ।
ମୋ ନାଁ ପ୍ରେମାନନ୍ଦ ମହାପାତ୍ର।
କ'ଣ ରହିଛି ବରୁଣେଇ କରୁଣେଇ ଯେଉଁ ଦି ଭଉଣୀ ରହିଛନ୍ତି, କେମିତି ତାଙ୍କର ନାମକରଣ ହେଇଥିଲା?
ମା ବରୁଣେଇ କରୁଣେଇ ରାଜାଙ୍କୁ ସ୍ୱପ୍ନ ହେଇଥିଲେ। ଆବିର୍ଭାବ ହେଲା ପରେ ମା ରାଜାକୁ ସ୍ୱପ୍ନ ହେଇଥିଲେ, ଆମ ଖୋର୍ଦ୍ଧାଗଡ଼ ରାଜାକୁ। ଖୋର୍ଦ୍ଧାଗଡ଼ ରାଜାକୁ ସ୍ୱପ୍ନ ହେଇଥିଲେ। ସ୍ୱପ୍ନ ପରେ ମା ବରୁଣେଇ କରୁଣେଇ ଦୁଇ ଭଉଣୀ ବନ ଦୁର୍ଗା ଭାବେ ରହିଛନ୍ତି ଜଙ୍ଗଲରେ।
କେତେ ବର୍ଷ ହେଇଗଲା ମାଙ୍କର ଏଇ ପୀଠକୁ?
ଏଠି ରହିବାର ମା ମନ୍ଦିର ହେବାର ହେଇଗଲାଣି 200 ବର୍ଷ। ରାଜାମାନେ କରିଥିଲେ ମନ୍ଦିର, 200 ବର୍ଷ ହେଲାଣି। ତାପରେ ଏମିତି ତ ଚାଲିଛି ସେମିତି ଆଉ।
ଆପଣଙ୍କର ଏଠି ପୂଜା କରିବାର କେତେ ବର୍ଷ ହେଲା?
ମୋର ପୂଜା କରିବାର ଏଠି ହେଇଗଲାଣି 20 ବର୍ଷ।
ପୂଜା ବିଧି କ'ଣ ରହିଛି ମାଙ୍କର?
ମାଙ୍କର ପୂଜା ବିଧି ହେଲା ପିଠା କ୍ଷୀରି ଭୋଗ ହେଉଛି ମାଙ୍କର। ମାଙ୍କର ଫାଷ୍ଟ ଆସିବେ ମାଜଣା ଭୋଗ ହେବ, ମାଜଣା ହେବ ମାଙ୍କର। ମାଜଣା ପରେ ଆପଣଙ୍କର ପିଠା ଭୋଗ ହେବ। ଗାଧେଇ ସାରିଲେ ମାଙ୍କର ପିଠା କ୍ଷୀରି ଭୋଗ ହେବ।
ସବୁ ମନ୍ଦିରରେ ଗୋଟେ ଅଛି ଖେଚଡ଼ି ଭୋଗ ହେଉଛି, ନହେଲେ ଅନ୍ନ ଭୋଗ ହେଉଛି। ଏଇଠି କିନ୍ତୁ କିଛି ନିଆରା ପିଠା ଭୋଗ ହେଉଛି। କ'ଣ ରହିଛି ତା ପଛର?
ଏଇଟା ମାଙ୍କର ସେଇଟା ଏଣ୍ଡୁରି ପିଠା ଭୋଗ, ଏଣ୍ଡୁରି ପିଠା କ୍ଷୀରି। ମାଙ୍କର ଆବିର୍ଭାବ ଯେତେବେଳେ ହେଲେ ସେତିକିବେଳୁ ପିଠା କ୍ଷୀରି ଭୋଗ ଏଠି ଆବିର୍ଭାବ ହେଇଛି। ଆଉ ନୀତି ଭୋଗ ହେଉଛି ଆଜ୍ଞା ଦୁଇଟାରେ ମାଛ ଭୋଗ, ମାଛ ଯାହା କରିପାରିବେ ଆଉ, କିନ୍ତୁ ଆମିଷ ଭୋଗ ହୁଏ ଏଠି।
ମାଙ୍କର ଏଠି ଗୋଟେ ଗୁପ୍ତ ଗଙ୍ଗା ଅଛି, କ'ଣ ସେଇ
ଗୁପ୍ତ ଗଙ୍ଗା ନୁହେଁ, ସେଇଟା ହେଉଛି ଝରଣା। ସୀତା କୁଣ୍ଡରୁ ବାହାରିଛି। ସୀତା କୁଣ୍ଡରୁ ବାହାରି ମାଆଙ୍କ ପାଦ ତଳକୁ ଦେଇକି ଆସୁଛି। ମା ସେଇଥିରେ ସ୍ନାନ କରୁଛନ୍ତି, ସେଇ ଝରଣା ପାଣିରେ ମା ସ୍ନାନ କରୁଛନ୍ତି।
ଯୋଉ କେବେ ଶୁଖେନି ସେ?
ନା, ସଦାବେଳେ 24 ଘଣ୍ଟା, ବର୍ଷ 12 ମାସ ସେମିତି ଚାଲିଥିବ ଆଜ୍ଞା। ସେଥିରେ ଗାଧୁଆ ଗାଧି ଲୋକ ପିକନିକ୍ କରୁଛନ୍ତି, ଝରଣା ପାଣିରେ ରୋଷେଇବାସ ସବୁ କରୁଛନ୍ତି।
କ'ଣ ରହିଛି ମୁଖ୍ୟ ପର୍ବ ଏଇ ପୀଠର?
ମୁଖ୍ୟ ପର୍ବ ହେଲା ଦଶହରା, ରଜ ପର୍ବ। ରଜ 4 ଦିନ କ୍ଷୀରି ପିଠା ଭୋଗ, ଆପଣଙ୍କର ଯାହା ବାଳ ଭୋଗ ଆଣିଥିବେ, ଯାହା ଭୋଗରାଗ ହେବ। ରଜବତୀ ରହନ୍ତି ମା, ମା ରଜବତୀ ହୁଅନ୍ତି। ସେଥିପାଇଁ 4 ଦିନ ମାଙ୍କର।
ପର୍ବତରୁ ବହି ଆସୁଥିବା ଝରଣା, ଯେଉଁ ପାଣିରେ ମା ବରୁଣେଇ କରୁଣେଇ ସ୍ନାନ କରିଥାନ୍ତି, ସେଇ ପାଣି ଆସି ଏଇ ପୋଖରୀରେ ପଡ଼ୁଛି। ଆଉ ଏଇ ପୋଖରୀର ରହସ୍ୟ ହେଉଛି ବର୍ଷକ 12 ମାସ ଏଇ ପୋଖରୀରୁ ପାଣି ଶୁଖେ ନାହିଁ, ଆଉ ଏଥିରେ ଗାଧେଇଲେ ଦେହର ସବୁ ଚର୍ମ ରୋଗ ଭଲ ହୋଇଯାଏ। ବରୁଣେଇ ପାହାଡ଼ର ପାଦଦେଶରେ ରହିଛି ରାଜା ମୁକୁନ୍ଦ ଦେବଙ୍କ ଗଡ଼, ଯାହା ଖୋର୍ଦ୍ଧା ଗଡ଼ ନାମରେ ପରିଚିତ। ଆମେମାନେ ଜାଣିଛେ ଓଡ଼ିଶାର ପ୍ରତିଟି ଜାଗା ପଛରେ ରହିଛି କିଛି ଇତିହାସ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ଗଡ଼ର ଇତିହାସ ଓ କିମ୍ବଦନ୍ତୀ ଓ କିଭଳି ଅବହେଳିତ ହୋଇ ପଡ଼ିଛି ଏହି ଗଡ଼।
ହଜିଯିବାକୁ ବସିଛି ପୁରାତନ କୀର୍ତ୍ତିରାଜି, ଲୁଚିଯାଇଛି ପାଇକ ସଂଗ୍ରାମର ଇତିହାସ। ଅନାବନା ଗଛରେ ଲୁଚିଯାଇଛି ଆମ ସ୍ୱାଧୀନତା ଲଢ଼େଇର ଇତିହାସ। ଯେଉଁଠୁ ବାଜିଥିଲା ପାଇକ ବିଦ୍ରୋହର ପ୍ରଥମ ବିଗୁଲ, ଜଳିଥିଲା ବିପ୍ଳବର ବର୍ଣ୍ଣି। ଏବେ ସେହି ଗଡ଼ ଅଲୋଡ଼ା ଓ ଅସୁରକ୍ଷିତ ହୋଇପଡ଼ିଛି। ଜାତୀୟ ରାଜପଥର ଅତି ନିକଟରେ ଥିବା ଖୋର୍ଦ୍ଧାଗଡ଼ ଆଜି ସରକାରଙ୍କ ନୀତି ଆଢୁଆରେ ରହିଯାଇଛି। ବରୁଣେଇ ପାହାଡ଼ର ତଳେ ରହିଥିବା ଏହି ଗଡ଼ ସମ୍ପର୍କରେ ଲୋକ ଇତିହାସରୁ ଜାଣୁଥିବା ବେଳେ ସତ୍ୟତାରୁ ଏବେ ଦୂରକୁ ଚାଲିଯାଇଛି ସେହି ଗଡ଼। ଏବେ ବି ଗୁମୁରି ଗୁମୁରି ସେହି ଲାଲଗଡ଼ ଖୋଜୁଛି ତାର ପୂର୍ବ ଐତିହ୍ୟକୁ। ଗଜପତି ମହାରାଜ ରାମଚନ୍ଦ୍ର ଦେବଙ୍କ ଦ୍ୱାରା 1572 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା ଖୋର୍ଦ୍ଧାଗଡ଼। ଏଠାରେ ରାଣୀ ପୋଖରୀ, ସଭାଗୃହ, ମନ୍ଦିର, ଶୟନ କକ୍ଷ ରହିଥିଲା। କୁହାଯାଏ ତତ୍କାଳୀନ ରାଣୀମାନେ ଗୁପ୍ତ ସୁଡ଼ଙ୍ଗ ଦେଇ ରାଣୀ ପୋଖରୀକୁ ଗାଧୋଇବାକୁ ଯାଉଥିଲେ। ସେସବୁ କୀର୍ତ୍ତିରାଜି ଲୁଚି ଯାଇଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଏବେ ଦାବି ରହିଛି।
ଦେଖନ୍ତୁ, ଇଏ ବହୁତ ବର୍ଷ ମାନେ ପୁରୁଣା ଘଟଣା। ଆମର ବାବା ମାଆଙ୍କର ସାତ ପୁରୁଷ, ତା ପୂର୍ବ ପୁରୁଷ କହିବାକୁ ଗଲେ ଚଳେ। ଆଉ ଆମେ ଯେବେ ଦେଖିଲୁ ଏସବୁ ପରେ ରୂପାନ୍ତରିତ ହେଇଛି। ଆଉ ପୂର୍ବରୁ ଆମେ ଏଠି ଖେଳୁଥିଲୁ, ଦେଖୁଥିଲୁ ଯେ କିଛି କିଛି ମାନେ ଆଗରୁ ସବୁ ଘର କିଛି ଭଙ୍ଗା ଭଙ୍ଗା ହେଇକି ଥିଲା। ଆଉ ଏବେ କିଛି ପଇସା ଆସିଥିଲା, ସାଙ୍କସନ୍ ହେଇଥିଲା, ସେପଟେ ଆମର ଆଖଡ଼ା ପାଇଁ କିଛି ହେଇଛି ମ୍ୟୁଜିୟମ୍ ଟାଇପ୍ର ସେପଟେ। ଆଉ ଏସବୁ ପାଚେରୀ ଏସବୁ ଏଗୁଡ଼ା କିଛି କିଛି ରୂପାନ୍ତରିତ ହେଇଛି, କିନ୍ତୁ ଆଉ ସେତେ କିଛି ମାନେ ଲୋକଙ୍କର ଦେଖିଲା ଭଳିଆ କିଛି ନାହିଁ। ଆଉ ଭିତରେ ଆର ଜଙ୍ଗଲ ହେଇଗଲାଣି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାଙ୍କସନ୍ ହୁଅନ୍ତା ପଇସା, ଆର ପୁନର୍ବିକାଶ ହୁଅନ୍ତା, ଯେ ରାଜାମାନେ ପୂର୍ବରୁ ଯେମିତି ରହୁଥିଲେ ସେଠାର ସ୍ମାରକୀ ଟାଇପ୍ର କିଛି ହୁଅନ୍ତା, ତ ଲୋକମାନେ ଆସନ୍ତେ ବହୁ ସଂଖ୍ୟାରେ, ପର୍ଯ୍ୟଟନ ସ୍ଥଳୀ ଟାଇପ୍ର ହୁଅନ୍ତା।
4-5 ବର୍ଷ ତଳେ ପଇସା ଆସିଥିଲା, ସେପଟେ ମ୍ୟୁଜିୟମ୍ ହେଇଛି। ଆଉ ଇଏ ବି ସେ 4-5 ବର୍ଷ ତଳର କଥା, ଯେଉଁ ପାଚେରୀ ହେଇଛି। ଏ ପାଚେରୀ ଗୁଡ଼ା ତ କହିବାକୁ ଗଲେ ସେମିତି ଯେଉଁ ଗଭର୍ଣ୍ଣମେଣ୍ଟ ପଇସାକୁ ଯେଉଁ ଟିକେ ନାକୁ ଦେଖାଶୁଣା କରିଗଲେ ବାସ୍ ସଇଲା।
ବଟ୍ ସେ ଆଉ ଆସୁନାହାନ୍ତି। ଥିଲେ ଆଗରୁ ଜଣେ ପରମାନେଣ୍ଟ ଥିଲେ, ବଟ୍ ତାଙ୍କର ତ ରିଟାୟାର୍ଡ଼ ଟାଇମ୍ ହେଇଗଲାଣି, ସିଏ ରିଟାୟାର୍ଡ଼ ଫିଟାୟାର୍ଡ଼ ନେଇଗଲେଣି, ତ ସିଏ ଆସୁନାହାନ୍ତି। ଏବେ ଆଉ କେହି ନାହାନ୍ତି ସେମିତି ଯିଏକି ଦେଖାଶୁଣା କରିବେ, କେହି ନାହାନ୍ତି ଏବେ ସବୁ। ହଁ, ମୋତେ ଲାଗୁଛି କି ଏଇଟା ବର୍ତ୍ତମାନ କିଛି ଏହାର କିଛି ନୂଆ ଉନ୍ନତିକରଣ ହେବ, ଦେଖାଯାଉ। କିନ୍ତୁ ପାଖରେ ଆମର ବରୁଣେଇ ପାହାଡ଼ ଅଛି, ଆମର ବରୁଣେଇ ମନ୍ଦିର ବି ଅଛି, ଲୋକ ସେଠିକି ଆସୁଛନ୍ତି, କିନ୍ତୁ ଏଠିକି କେହି ଆସୁନାହାନ୍ତି। ମାନେ ବହୁତ କମ୍ ଲୋକ ଆସୁଛନ୍ତି, ବହୁତ କମ୍ ଲୋକଙ୍କୁ ଜଣାଅଛି କି ଏଠି କିଛି ଗୋଟେ ହଁ ରାଜାଙ୍କର କିଛି ଦୁର୍ଗ ଥିଲା ବୋଲିକା। କି ଆଟଲିଷ୍ଟ କିଛି ନହେଲେ ବି ଆକୁ ଯଦି ଏମିତି ଗୋଟେ ପ୍ରୋଜେକ୍ଟରେ ରୂପାନ୍ତରଣ କରନ୍ତେ, ଲୋକମାନେ ଆଟଲିଷ୍ଟ ବୁଲିବାକୁ ଆସନ୍ତେ, ଦେଖନ୍ତେ କି ହଁ ଏଇଟା କିଛି ଆଗରୁ, ଏଇଟା ଆମ ହିଷ୍ଟ୍ରିକାଲ, ଏଇଟା ଆମ ହିଷ୍ଟ୍ରି ଆସିବା ଦରକାର କି ଏଇଟା ଆଗରୁ ଖୋର୍ଦ୍ଧା ରାଜାଙ୍କର ଗଡ଼ ଥିଲା, ଏଠି ଆମର ଫାଇଟିଂ ଯାହା ବି ଆମର ଆଗରୁ ବଡ଼ ବଡ଼ ଫାଇଟ୍ ଏଠି ହେଇଥିଲା। ତ ଲୋକମାନେ ଜାଣିବା ଦରକାର କି ହଁ ଏଠି କିଛି ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍ ଥିଲା ବୋଲିକା। ଏଇଟା ତ ଅଲରେଡ଼ି ପିଲାବେଳୁ ଆମେ ଦେଖି ଦେଖି ଆସୁଛୁ, କିଛି ତ ଏପର୍ଯ୍ୟନ୍ତ କିଛି 1% ବି ଏମିତି କିଛି ଉନ୍ନତି ହେଇନି। ଦେଖାଯିବ, କିନ୍ତୁ ଆମେ ଚାହୁଁଛୁ କି ବହୁତ ଜଲ୍ଦି ହିଁ କିଛି ନେକ୍ସଟ କିଛି କରିବା ପାଇଁକା। ଦେଖାଯାଉ, ମୋତେ ଲାଗୁଛି କି ନୂଆ ସରକାର କିଛି କରିବେ ବୋଲିକା, ଦେଖାଯାଉ।
ଯଦି କରିବେ, ଏଇଟା ହେଉଛି ପ୍ରଥମ ଦ୍ୱାର, ପ୍ରଥମ ଷ୍ଟେପ୍, ଏଇଠୁ ହିଁ ପାଇକ ଗଢ଼ିଛି। ଯଦି ଏଇଟା ପ୍ରଥମେ ଷ୍ଟାର୍ଟ ହେବ, ତାପରେ ଆଉ ଯାହା ହେଲେ ଚଳିବ। ଏଇଟା ହେଉଛି ଦ୍ୱାର ଦେଶ, ଶେଷ ସ୍ୱାଧୀନ ଦୁର୍ଗ ଏଇଠି, ରାଜାଙ୍କର ଘର ଏଇଠି। ପୁରୀରୁ ଯିବା ପୂର୍ବରୁ ରାଜା ଏଇଠି ହିଁ ରହୁଥିଲେ।
ତେବେ ଆପଣମାନେ ଦେଖୁଥିଲେ ମା ବରୁଣେଇ କରୁଣେଇଙ୍କ ପୀଠର କ'ଣ ରହିଛି ରହସ୍ୟ ଏବଂ ମୁକୁନ୍ଦ ଦେବ ଯାହାଙ୍କ ଗଡ଼ ଆଜି ବି ଅବହେଳିତ ହୋଇପଡ଼ିଛି।
ଖୋର୍ଦ୍ଧାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ସୋନାଶ୍ରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।